କିଛି ମନେ ପଡ଼େ ନାହିଁ। ଏଠିକି ବାହାରେ ଆସିଲେ କୌଣସି ପ୍ରକାର ମନେ ପଡ଼େ ନାହିଁ। ଘର କଥା, ପିଲାମାନଙ୍କ କଥା, କୌଣସି ଯେକୌଣସି ଦୁଇଟି ବି ମନେ ପଡ଼େ ନାହିଁ। ଖାଲି ନୀଳଚକ୍ର କିମ୍ବା ଜଗନ୍ନାଥକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି।
ଆପଣ କୋଉଠୁ ଆସିଥିଲେ?
ମୁଁ ଗୁଣ୍ଡାରୀରୁ ଆସିଥିଲି ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଭଗବତ ପ୍ରସାଦ ନାୟକ।
ଆଚ୍ଛା, ଦର୍ଶନ ସରିଲାଣି ଆପଣଙ୍କର?
ଦର୍ଶନ ଯାଉଛି ସାର୍। 2-3 ମାସ ହେଲା ଆସିବି ଆସିବି ବୋଲି ମୁଁ ଚିନ୍ତା କରୁଥିଲି ଜଗନ୍ନାଥଙ୍କ ପାଖକୁ, ଆଉ ଆସିପାରୁନଥିଲି। ଆମ ଝିଅକୁ ମୁଁ ବହୁତ ଥର କହେ ଯେ ମୁଁ ଯିବି ବୋଲୁଛି, ଯାଇପାରୁନାହିଁ, ଝଞ୍ଜରେ ରହିଯାଉଛି। ଆଉ ମୋ ଡର ଲାଗିନି ମା, ଜଗନ୍ନାଥ ଡାକୁନାହାନ୍ତି କ'ଣତି। ତା ବାସି ଦିନ ମୋତେ ଜଗନ୍ନାଥ ଡାକିଲେ, ମୁଁ ବାହାରାଇଲି। 4-5 ଦିନ ହେଲା ଏଠି ଅଛି ଆସିକିରି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ବିଚିତ୍ରମୟ ସେଟା ଆଉ କହି ହେବ ନାହିଁ। ତାର ଯେଉଁ ପ୍ରକାର ଉତ୍ସାହ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନାହିଁ, ନ ଗଲେ ହେବ ନାହିଁ, ଜଞ୍ଜାଳ ଲୋକ। ଆଉ କ'ଣ?
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, 5 ଦିନ ହେଲା ରହିଲେଣି, 5 ଦିନ କାଳ ଏଇ ଯୋଉ ଦର୍ଶନର ଆକର୍ଷଣ କାହିଁକି ହେଉଛି?
ବିଚିତ୍ର, ଆଉ ଯାଇ ହେଉନାହିଁ। ମାନେ ସେ ଜଗନ୍ନାଥଙ୍କର କରୁଣା। ମୋତେ ଘରେ ଭାରି ଆସ ବୋଲି କହୁଛନ୍ତି, ଯେଉଁଠି ରହିଛି ସେ କେବେ ଯିବ ବୋଲି ମୋତେ ପଚାରୁଛନ୍ତି। ହେଲେ ବି ମୁଁ ଯିବା ପାଇଁ ଇଚ୍ଛା ହେଉନାହିଁ। ଆହୁରି ଦିନେ ଆହୁରି ଦିନେ ରହିବି ବୋଲି ମୁଁ ସେ ରହି ଆସିଛି। ଆହୁରି ଆଜି ଯିବା କଥା କାଲିକି ଯିବି ବୋଲି ଭାବିଛି। ସେ ଆକର୍ଷଣ ବିଚିତ୍ର। ସେଠି ରହିଲେ ବି ବସାରେ ଏଠି ଥାଉଛି ମନ, କେଡ଼େ ବେଗି ପଳେଇବି, କେଡ଼େ ବେଗି ପଳେଇବି ବୋଲା ଭଳିଆ। ଯାଇକି ଜଗନ୍ନାଥଙ୍କୁ ଦେଖିଦେବା, ନୀଳଚକ୍ରକୁ ଟିକେ ଦେଖିଦେବା, ଦର୍ଶନ କରିବା, ଆଉ ସେଠି ସମୟ କଟେଇବା ବୋଲି ଚିନ୍ତାଧାରା ସବୁବେଳେ ଥାଉଛି।
ଏଠି ଯେତେବେଳେ ସମୟ କଟାନ୍ତି, ଘର କଥା, ସଂସାର କଥା ମନେ ପଡ଼େ?
କିଛି ମନେ ପଡ଼େ ନାହିଁ। ଏଠିକି ବାହାରେ ଆସିଲେ କୌଣସି ପ୍ରକାର ମନେ ପଡ଼େ ନାହିଁ। ଘର କଥା, ପିଲାମାନଙ୍କ କଥା, କୌଣସି ଯେକୌଣସି ଦୁଇଟି ବି ମନେ ପଡ଼େ ନାହିଁ। ଖାଲି ନୀଳଚକ୍ର କିମ୍ବା ଜଗନ୍ନାଥକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି।
ଏମିତି କାହିଁକି ଲାଗେ?
ଭଗବାନ ସେ ଆଜ୍ଞା, ସେ ଭଗବାନ, ସେ ସୃଷ୍ଟିକର୍ତ୍ତା, ସେ ଭଗବାନଙ୍କର କରୁଣା, ସେ ଭଗବାନଙ୍କ ଯୁଗରୁ ସବୁ ଚାଲିଛି। ସେ ଯାକ ଯିଏ ଜାଣିଛନ୍ତି ସେମାନେ ସେଇଟା ଆଉ କିଛି ଜଣାପଡ଼ିବନି, ଖାଲି ଜଗନ୍ନାଥଙ୍କର ବିଷୟବସ୍ତୁକା ଜଣାପଡ଼ିବ। ବିଚିତ୍ର ଅନୁଭବ, ସେ ଅନୁଭବ କହିନେବ। ଜଗନ୍ନାଥଙ୍କୁ ଦେଖିବା ଯାହା ଲାଗୁଛି, ନୀଳଚକ୍ର ଦେଖିବା ବି ତାହା ଲାଗୁଛି, କିଛି ଫରକ ନାହିଁ। ବିଚିତ୍ର ସେଇଟା। ଆପଣ ମନ୍ଦିରରେ ଦେଖିଲେ ସେଠୁ ପେଲିଦେଲେ, ପୋଲିସ ମାନେ ବାହାରାଇଲେ, ନୀଳଚକ୍ରକୁ ଅନେଇଲେ ସେମ୍, କିଛି ଫରକ ନାହିଁ। ହଁ।
ଜଗନ୍ନାଥଙ୍କୁ କ'ଣ ମାଗନ୍ତି ଆପଣ?
ମୁଁ କିଛି ମାଗି ନାହିଁ ଆଜ୍ଞା। ଆନନ୍ଦ ଲାଗୁଛି, ସେଠି ଗଲେ ପାଣି ବହି ଯାଉଛି ଆଖିରୁ, ଆନନ୍ଦ ଲାଗୁଛି। ସେ ଗୋଟେ ଆନନ୍ଦ, ମାଗିବାର କିଛି ନାହିଁ। ଜଗନ୍ନାଥଙ୍କୁ କହୁଛୁ ଟିକେ ଡାକୁଥ, ଟିକେ ଡର ପକଉଥ, ପିଲାମାନଙ୍କୁ ଧରିକି ଆଉ ଥରେ ଆସିବି, ଏ ଗୋଟେ କଥା କହୁଛି।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମେକଅପ୍।
କୋଉଠୁ ଆସିଛନ୍ତି ଆପଣ?
ନିମାପଡ଼ା।
ଆପଣ ଜଗନ୍ନାଥଙ୍କୁ ଦର୍ଶନ ସାରିଛନ୍ତି ନା ଯାଉଛନ୍ତି?
ନାଇଁ, ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି ତ ଶ୍ରାଦ୍ଧ ପକେଇକି ନା ଆସିଛୁ ମନ୍ଦିରକୁ।
ଜଗନ୍ନାଥ ଦର୍ଶନ କରିନା?
କରିନୁ।
କିନ୍ତୁ ଖୁସି ଆଜି ଅଛନ୍ତି, ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ନା ଜଗନ୍ନାଥଙ୍କ କ୍ଷେତ୍ରକୁ
କଣ ପାଇଁ? ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ନା ଜଗନ୍ନାଥଙ୍କ କ୍ଷେତ୍ର ପାଇଁ, ସବୁଥିପାଇଁ ଖୁସି ଅଛି। ଝିଅ ହେଇଥିଲା 2.5 ବର୍ଷର, ପୁଅ ହେଇଥିଲା 6 ମାସର। ଆମେ ଯେତେବେଳେ ମନ୍ଦିର ଭିତରେ ଅଭଡ଼ା ଖାଇ ବସିଥିଲୁ, ଝିଅ ସେତେବେଳେ ଦୌଡ଼ି ଦୌଡ଼ି ଯିବା ସମୟରେ ଗୋଟେ ବ୍ରାହ୍ମଣ ଆସି ତା ପାଖରେ ବସିକିରି ତା ବେକରୁ ଲକେଟ୍ କାଟି ନେଇଗଲେ। କାଟି ନେଇଗଲେ, ମୁଁ ଡାକ ପକେଇଲି, ମୋ ଝିଅକୁ ନେଇଗଲା, ଝିଅକୁ ନେଇଗଲା। ଦେଖିବା ବେଳକୁ ମୋ ଝିଅ ବେକରୁ ପଦକଟି କାଟି ନେଇଯାଇଛନ୍ତି। ସେଠୁ ରାତି ସେତେବେଳକୁ 9ଟା ବେଳ। ବର୍ତ୍ତମାନ ଥାନାକୁ ଆମେ ଯାଇ ପୋଲିସ ହେଇକରି ଆମର ଜିନିଷଟି ଆମେ ପାଇଲୁ। ମୁଁ ସେଇଠୁ ଶୁଣି ଦେଖି ଯେ ପ୍ରକୃତ ଭଗବାନ ଅଛନ୍ତି। କିନ୍ତୁ ସେଠି ଜଣେ ବ୍ରାହ୍ମଣ ବେଶରେ ଗୋଟେ ବୁଢ଼ା ଲୋକଟିଏ ବେକରେ ମାଳି ପକେଇ ସବୁ ପକେଇ କହିଲେ, ଝିଅ କାନ୍ଦିନି, ତୋ ଜିନିଷ ପାଇବୁ। କିନ୍ତୁ ସେଇଠି କହି ସେଇଠି ଶୁଭା ହେଲେ, ଆଉ ବି ତାଙ୍କୁ ଦେଖିବାକୁ ପାଇଲିନି ମୁଁ। ମୁଁ ସେଇଦିନଠୁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି।